ଡିଅର୍ କ୍ୟାଡେଟ୍ସ, ମୁଁ ଏକ୍ସ ଏସ୍ସିଓ ତୃପ୍ତିରଞ୍ଜନ ବାହାଲିଆ ଏହି ଏନ୍ସିସି ଥିଓରି କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆମେ ପୂର୍ବ କ୍ଲାସ୍ରେ ଏନ୍ସିସି ରାଇଫଲର ଗଠନ ଏବଂ ଏହାର ଅସଫଳତା ହେବା ପଛର କାରଣ ବିଷୟରେ ଆଲୋଚନା କରିଥିଲେ। ତତ୍ସହିତ ତତ୍କାଳୀନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ସର୍ଦ୍ଦାର ସ୍ୱର୍ଣ୍ଣ ସିଂଙ୍କ ତତ୍ତ୍ୱାବଧାନରେ ୟୁନିଭର୍ସିଟି ଗୁଡ଼ିକ ଏନ୍ସିସି କିପରି ଅଦୃଶ୍ୟ ଏବଂ ଗ୍ରହଣୀୟ ହୋଇଥିଲା, ତାହା ଆଲୋଚନା କରିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ ଏନ୍ସିସିର ମୋଟୋ, ଏମ୍ ଅଫ୍ ଏନ୍ସିସି ଏବଂ ଏନ୍ସିସି ଫ୍ଲାଗ୍ ବିଷୟରେ ଆଲୋଚନା କରିବା। ତେବେ ଆମେ ଏସବୁ ଆଲୋଚନା କରିବା ପୂର୍ବରୁ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଡିସ୍କସନ୍ କରିବା। ଆମେ ଜାଣିଛେ ଯେ ଏନ୍ସିସି କେବେ ବି ତାହାର କ୍ୱାଲିଟି ଏବଂ ଟ୍ରେନିଂରେ କମ୍ପ୍ରମାଇଜ୍ କରିନଥାଏ, କାରଣ ଏନ୍ସିସି ବହୁତ ଥର ତାହାର ଗୁଣବତ୍ତା ବଜାୟ ରଖିବା ପାଇଁ ନିଜକୁ ବିଭିନ୍ନ କମିଟି ଆଗରେ ପରୀକ୍ଷା ଦେଇ ଆସିଅଛି। ଆସନ୍ତୁ ଜାଣିବା ସେଇଭଳି କେତୋଟି କମିଟି ବିଷୟରେ, ଯେଉଁମାନେ କି ଏନ୍ସିସିକୁ ଇଭାଲୁଏସନ୍ କରାଇଥିଲେ। 1970 ମସିହା ନଭେମ୍ବର ମାସରେ ପ୍ଲାନିଂ କମିଶନ ଏନ୍ସିସିର ରୋଲ୍ ଏବଂ ପରଫର୍ମାନ୍ସକୁ ଇଭାଲୁଏସନ୍ କରିବା ପାଇଁ ଏକ କମିଟି 1972 ଡିସେମ୍ବର ମାସରେ ଗଠନ କରିଥିଲେ, ଯାହାର ଚେୟାରମ୍ୟାନ୍ ଜିଏସ୍ ମହାଜନୀ, ଯିଏକି ପୁନେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ରୂପେ କାର୍ଯ୍ୟ କରୁଥିଲେ। ସେ ତାଙ୍କ ରିପୋର୍ଟରେ ଏନ୍ସିସିକୁ ଫାଇନାନ୍ସିଆଲ ଏବଂ ଆଡମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ ବିଷୟରେ କେତେକ ମନ୍ତବ୍ୟ ଦେଇଥିଲେ। ଏହାର ଠିକ୍ 10 ବର୍ଷ ପରେ 1980 ମସିହାରେ the Chief of Staff Army, Navy ଏବଂ ଏୟାରଫୋର୍ସ ଏନ୍ସିସିରେ କର୍ଣ୍ଣଲ, କ୍ୟାପ୍ଟେନ୍ ଏବଂ କମାଣ୍ଡର ଇନ୍ ଚିଫ୍ ପୋଷ୍ଟକୁ ଆକ୍ସେପ୍ଟ କରିଥିଲେ। ଠିକ୍ ସେହିଭଳି 1986 ମସିହା ଏକ ଥାପନ କମିଟି ଗଠନ କରାଯାଇଥିଲା, ଯାହାର ଚେୟାରମ୍ୟାନ୍ ରୂପେ ଲେଫ୍ଟନାଣ୍ଟ ଜେନେରାଲ ଏମ୍ ଏଲ୍ ଥାପନଙ୍କୁ ଚେୟାରମ୍ୟାନ୍ ରୂପେ ନିଯୁକ୍ତି କରାଯାଇଥିଲା ଏବଂ ଏହି କମିଟି ଏମ୍ ଅଫ୍ the ଏନ୍ସିସିରେ କେତେକ ରିଭିଜନ ଆଣିଥିଲେ। ତେବେ ଆସନ୍ତୁ ଜାଣିବା ଏମ୍ ଅଫ୍ ଏନ୍ସିସି ବା ଏନ୍ସିସିର ଲକ୍ଷ୍ୟ କ'ଣ। ଏନ୍ସିସିର ଲକ୍ଷ୍ୟ ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ ନିସ୍ୱାର୍ଥପରତା ସେବାର ଆଦର୍ଶ ବିକାଶ କରିବା, ତତ୍ସହିତ ଚରିତ୍ର, ସାହସ, ସାଥିତା, ଅନୁଶାସନ, ନେତୃତ୍ୱ, ଧର୍ମନିରପେକ୍ଷ ଭାବନା, ଦୁଃସାହସିକତା ଓ ଏକ କ୍ରୀଡ଼ାବିତ୍ର ଗୁଣଗୁଡ଼ିକୁ ବିକଶିତ କରିବା। ମୋଟାମୋଟି କହିବାକୁ ଗଲେ ଏକ ସୁନ୍ଦର ଚରିତ୍ରମାନ, ବରିଷ୍ଠ ବ୍ୟକ୍ତିତ୍ୱ, ସର୍ବୋପକାରୀ, ଦେଶପ୍ରେମୀ ଓ କର୍ମଠ ନାଗରିକ ସୃଷ୍ଟି କରିବା। ତେବେ ଏବେ ଆସନ୍ତୁ ଜାଣିବା ମୋଟୋ ଅଫ୍ ଏନ୍ସିସି ବା ନୀତି ଆଦର୍ଶ। ଏହି ନୀତି ଆଦର୍ଶ ଗୁଡ଼ିକ ଯଥାକ୍ରମେ ୟୁନିଟି ଆଣ୍ଡ ଡିସିପ୍ଲିନ୍ ଏବଂ ଏହା ଡିଜିଙ୍କର ଚାରୋଟି କାର୍ଡିନାଲ ପ୍ରିନ୍ସିପାଲ ଅଫ୍ ଡିସିପ୍ଲିନ୍ ଉପରେ ଆଧାରିତ। ସେଗୁଡ଼ିକ ଯଥା ଓବେ ୱିଥ୍ ସ୍ମାଇଲ୍ ବା ଖୁସି ଖୁସିରେ ଅର୍ଡର ପାଳନ କରିବା। ନମ୍ବର 2, ବି ପଙ୍କ୍ଚୁଆଲ ବା ସମୟାନୁବର୍ତ୍ତିତା। Number 3, work hard and without fuss ବା କଠିନ ପରିଶ୍ରମ କରିବା ବିନା କୌଣସି ଦ୍ୱନ୍ଦ୍ୱରେ ବା ଦ୍ୱିମତରେ। Number 4, make no excuse and tell no lies ବା କୌଣସି ବାହାନା ନ କରିବା ଓ ମିଛ ନ କହିବା। ଏବେ ଆସନ୍ତୁ ଜାଣିବା ଓଥ୍ ବା ଶପଥ ବିଷୟରେ। ଏନ୍ସିସିରେ ଜଏନ୍ କରିବା ପରେ ଏକ ଶପଥ ନିଆଯାଇଥାଏ, ଯାହାକି ସର୍ବଦା ଏକ ଏନ୍ସିସି କ୍ୟାଡେଟକୁ ତାର କର୍ମ ବିଷୟରେ ମନେ ପକାଇ ଦେଇଥାଏ। ତେବେ ଆସନ୍ତୁ ଏହି ଶପଥଟି କ'ଣ ତାହା ଜାଣିବା। ମୁଁ ଏହିପରି ଭାବେ ପ୍ରତିଜ୍ଞା କରେ ଯେ ମୁଁ ମୋର ମାତୃଭୂମିକୁ ପ୍ରକୃତରେ ଏବଂ ବିଶ୍ୱସ୍ତ ଭାବରେ ସେବା କରିବି। ମୁଁ ଏନ୍ସିସି କ୍ୟାଡେଟ୍ କର୍ପସର ନିୟମାବଳୀର ବନ୍ଧନରେ କାର୍ଯ୍ୟ କରିବି। ମୋର କମାଣ୍ଡିଂ ଅଫିସରଙ୍କ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣରେ ମୁଁ ପ୍ରତ୍ୟେକ କ୍ୟାମ୍ପରେ ଆନ୍ତରିକତା ସହ ଏବଂ ସହୃଦୟ ସହିତ ଅଂଶଗ୍ରହଣ କରିବି। ତେବେ ଆସନ୍ତୁ ଏନ୍ସିସି ସଙ୍ଗ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଲୋଚନା କରିବା। 1963 ମସିହାରେ ଏନ୍ସିସିର ଅଫିସିଆଲ ସଙ୍ଗ ଭାବେ କଦମ ମିଲା ଚାଲ ଗ୍ରହଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1982 ମସିହା ଅକ୍ଟୋବର ମାସରେ ହମ୍ ସବ୍ ଭାରତୀୟ ହେ ଅଫିସିଆଲି ସଙ୍ଗ ମାନ୍ୟତା ପାଇଥିଲା। ଏହି ଗୀତଟିକୁ ସୁଦର୍ଶନ ଫକୀର ଲେଖିଥିଲେ। ଏହି ଏନ୍ସିସି ସଙ୍ଗର ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଥିଲୁ, ତାହା ତଳେ ଥିବା ଡିସ୍କ୍ରିପସନରେ ଦିଆଯାଇଅଛି। ଏହି ସୁନ୍ଦର ଗୀତଟିକୁ 100% ଶୁଣନ୍ତୁ, ଯାହା ତୁମମାନଙ୍କ ହୃଦୟରେ ଶାନ୍ତି, ସ୍ନେହ, ଶ୍ରଦ୍ଧା, ଭାଇଚାରା ଓ ଦେଶଭକ୍ତିର ଉନ୍ମାଦନା ଜାଗ୍ରତ କରାଇବ। ଏଥର ଆସନ୍ତୁ ଜାଣିବା ଏନ୍ସିସି ଫ୍ଲାଗ ବିଷୟରେ। ତେବେ ଆମ ଏନ୍ସିସିର ପତାକାଟି ମଧ୍ୟ ଅତି ସୁନ୍ଦର ଏବଂ ମହାନ ଗାରିମା ବହନ କରିଅଛି। ଏନ୍ସିସିର ବିଭିନ୍ନ ୟୁନିଟ୍ ପାଇଁ ବିଭିନ୍ନ ଏନ୍ସିସି ଫ୍ଲାଗ ପ୍ରଥମେ 1951 ମସିହାରେ ପ୍ରସ୍ତୁତ କରାଯାଇଥିଲା। ପତାକାଟିରେ ସମାନ ପାଟର୍ନର ତିନୋଟି ଭିନ୍ନ ଭିନ୍ନ ରଙ୍ଗ ଏବଂ ଆକାର ସେନାର ବିଭିନ୍ନ ରେଜିମେଣ୍ଟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଅଛି। ଏହି ତିନୋଟି ରଙ୍ଗ ଯଥାକ୍ରମେ ରେଡ୍, ବ୍ଲୁ, ଲାଇଟ୍ ବ୍ଲୁ ବା ସ୍କାଏ କଲର। ଏହି ତିନୋଟି କଲର ସୈନ୍ୟବାହିନୀର ତିନୋଟି ବାହିନୀକୁ ବୁଝାଇଥାଏ। ରେଡ୍ କଲରଟି ଆର୍ମି ବା ସ୍ଥଳ ବାହିନୀ, ବ୍ଲୁ କଲରଟି ନାଭି ବା ନୌବାହିନୀ, ଲାଇଟ୍ ବ୍ଲୁ ବା ସ୍କାଏ କଲରଟି ଏୟାରଫୋର୍ସ ବା ଆକାଶ ବାହିନୀକୁ ବୁଝାଇଥାଏ। ଏହି ପତାକାର ମଝିରେ ଏନ୍ସିସି ବ୍ୟାଚଟି ଗୋଲ୍ଡେନ କଲରରେ ଲେଖାଯାଇଅଛି, ଯାହାକୁ କି 16ଟି ତିନି ପାଖୁଡ଼ା ବିଶିଷ୍ଟ ଗୋଲ୍ଡେନ କଲରର ଲୋଟସ୍ ବା ପଦ୍ମ ଘେରି କରି ରହିଅଛି। ଏହି 16ଟି ପଦ୍ମଫୁଲ 16ଟି ଷ୍ଟେଟ୍ ଡିରେକ୍ଟୋରେଟକୁ ବୁଝାଇଥାଏ। ପରବର୍ତ୍ତୀ ସମୟରେ 1954 ମସିହାରେ ଆଜିକା ଡେଟ୍ରେ ଆମେ ଦେଖୁଥିବା ତ୍ରିକୋଣୀୟ ପତାକାର ପ୍ରଚଳନ କରାଗଲା, ଯାହାକି ପତାକାକୁ ଏକ ରଙ୍ଗୀନ ଚେହେରା ଏବଂ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଆମେ ଏନ୍ସିସିର ଫ୍ଲାଗ ବିଷୟରେ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସରେ ଏନ୍ସିସିର ଅର୍ଗାନାଇଜେସନ ବିଷୟରେ ଆଲୋଚନା କରିବା। Thank you. Jay Hind.